ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ମାନେ 4ଟା ଏମିତି ହେଇଛି, 4ଟା 4:30 ହେଇଗଲାଣି। ସକାଳୁ ଭିଡ଼ିଓ କିଛି ବି ବନେଇ ନାହିଁ, କାହିଁକିନା ମନ ବହୁତ ଖରାପ ଥିଲା। ମାନେ 20 ମିନିଟ୍ର ଭିଡ଼ିଓ ଇଏ କଲି, ସେଇଟା ଯାହା ମାନେ କ'ଣ କହିବି, ଯାହା ମାନେ ହଇରାଣ ହେଇଗଲି, ସେଇଟା ଗୋଟେ ହେଲା। କାଲିର ଭିଡ଼ିଓ ବି ମାନେ କାଲି 9 ମିନିଟ୍ର ଭିଡ଼ିଓ ବନେଇଥିଲି, ସେଇଟା ବି ମାନେ କାଲି ଦିନଟା ଗଲା, 2 GB data ସରିଲା, ଆଜି ଯାଇକିରି ଇଏ ହେଲା। ଏମିତି ଭିଡ଼ିଓ ବନେଇବା ମାନେ ଛାଡ଼ିଦେବି ବୋଲି ଭାବୁଥିଲି, କିନ୍ତୁ ନା, ଛାଡ଼ିବାନି। ଗୋଟେ ମାନେ ଗୋଟେ ରାସ୍ତାରେ ମାନେ ଯାଇଛନ୍ତି ମାନେ ଯିବା ଦରକାର। ଏମିତି କିଛି। ଏଠି ମୋ ଗେଲି ବସିଛି, ଓଭର ଆକ୍ଟିଂ କରୁଛି। ମୁଁ ଭିଡ଼ିଓ ବନେଇବାରେ ମାନେ ବ୍ୟସ୍ତ ଥିଲି, ସେ କ'ଣ କରୁଛି ନା, ଏଇ ରହିଲା ତା ଗାଡ଼ି, ଗାଡ଼ି ଉପରେ ଛିଡ଼ା ହେଇକି ସେପଟେ ଦେଖୁଛି। ହଁ, ସେପଟେ ଛାତ ନାହିଁ ନା, ପଡ଼ିଯିବନି, ଏମିତି କରୁଛି। ଏ ବେଶୀ ହଇରାଣ କରୁଛି। ଆ ଦେହ ଟିକେ ଭଲ ନଥିଲା, ଏବେ ଟିକେ ଭଲ ଅଛି। ମନ ମାନେ ମୋ ମନ ବି ଭଲ ଅଛି, କାହିଁକିନା ଛୁଆମାନେ ଭଲ ଥିଲେ ନା ମା' ମାନେ ବହୁତ ଭଲ ଥାଆନ୍ତି। ଏମିତି କେମିତି ଆକ୍ଟିଂ କରୁଛି ଦେଖିଲ ନା? ତ କୋକୋ କୋଉଟା ଦେଖେଇଦେଲୁ, ତା କୋକୋ ଏଇଟା। ଆକୁ ଟିକେ ଦେଖିଦିଅନ୍ତୁ। ଆଜି କଥା ହେବା ବୋଲି ଖାଲି ଭାବିଛି, କିଛି ଘରର ରୁଟିନ୍ ମାନେ ରୁଟିନ୍ ମାନେ ସେଇଆ ସେଇଆ କ'ଣ ଦେଖେଇବି, ନୂଆ ଲୋକ ଆପଣଙ୍କୁ ବି ଭଲ ଲାଗୁନଥିବ ଏମିତି। ମାନେ ଦିନଟି ଯା ବ୍ୟସ୍ତ ବ୍ୟସ୍ତରେ ହିଁ ଦିନ ଯାଉଛି। ମାନେ ସକାଳୁ ଉଠିଲେ ମାନେ ପୁଅ ସ୍କୁଲ ଯିବ, ଜଲ୍ଦି ରୋଷେଇ, ଏମିତି ଭାବରେ ସକାଳେ କିଛି ଦେଖେଇ ପାରିଲିନି। ଭାବିଲି ଏବେ ଟିକେ ଛାତ ଉପରେ ଆଇକିରି ବସିଛୁ ନା, ଟିକେ ହାଲକା ପବନ ଦେଉଛି, ମନ ବି ଭଲ ଅଛି, ଚାଲ ଟିକେ କଥା ହେଇଯିବା ବୋଲି ଭାବିଲି। ସବୁ ଭିଡ଼ିଓ ମାନଙ୍କର ମାନେ କମେଣ୍ଟ ଇଏ ଯାକ ଅଫ୍ ଥିଲା, ଏବେ ଅନ୍ ହେଇଯାଇଛି। ପ୍ଲିଜ୍ କମେଣ୍ଟ କରିବେ, ମାନେ କ'ଣ ଭଲ ଲାଗୁଛି, କ'ଣ ଆପଣମାନେ କ'ଣ ଏମିତି କ'ଣ ଭଲ ବା ଖରାପ କ'ଣ ମୋର ଦେଖିଲେ ମାନେ କମେଣ୍ଟ କରିବେ, କ'ଣ ଆଗକୁ ଏମିତି କରନ୍ତୁ କି ସେମିତି କରନ୍ତୁ କି ଏଇଟା ଭଲ ଲାଗିଲାନି କ'ଣ, କମେଣ୍ଟ କରନ୍ତୁ। କମେଣ୍ଟ କଲେ ନା ମୁଁ ସେଇ ହିସାବରେ ଚାଲିବି। ଏମିତି ମୁଁ ନୂଆ ଲୋକ ନା, ନୂଆ ଲୋକ, ମୁଁ କିଛି ଜାଣିନି। ଏମିତି ବନେଇବାର ଗୋଟେ ଇଚ୍ଛା ତ ଥିଲା, ବହୁତ ଆଗରୁ ଥିଲା, କିନ୍ତୁ କିଏ ସପୋର୍ଟ କଲା ବାଲା ନଥିଲେ, କେହି ବି ସପୋର୍ଟ କରିବାର ନାହିଁ। ଏବେ ତାଙ୍କେ ରାଜି ଅଛନ୍ତି, ରାଜି ଅଛନ୍ତି ତ ବନା ଚାଲିଛି। ଜାଣିନି କେତେବେଳେ ରାଗିଲେ କ'ଣ ମାନେ ମୁଁ ନିଜେ ଇଏ ହେଇଯିବି। ସେଥିଲାଗି କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ ସେଇ ହିସାବରେ ହିଁ ଆଗକୁ ଯିବି। ପ୍ଲିଜ୍ ଲାଇକ୍ କରନ୍ତୁ, ଖାଲି ଦେଖୁଛନ୍ତି, କମେଣ୍ଟ କରନ୍ତୁ କ'ଣ ଭଲ ଲାଗିଲା, କ'ଣ ନାହିଁ, କେମିତି କ'ଣ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାଆନ୍ତୁ। ଯିବା ହାରିଗଲି ଲଗେଇଛି। ପୁଅ ଟ୍ୟୁସନ୍ ପଳେଇଛି, ଇଏ ଅଛି, ଇଏ ବହୁତ ବିରକ୍ତ କରୁଛି। ଏମିତି ସକାଳେ କଟିକି ଆଳୁ ତରକାରୀ ହେଇଥିଲା, ଭାତ ହେଇଥିଲା, ଆଉ କିଛି ବି ନୁହେଁ। ବେଶୀ କିଛି ବନେଇ ପାରୁନି, କାହିଁକିନା ଦେହ ଟିକେ ଭଲ ରହୁନି, ଦେହ କାଟୁ, ଦେହ ମୁଣ୍ଡ ବଥା ହେଉଛି, କାହିଁକିନା ଥାଇରଏଡ଼୍ ଅଛି। ଥାଇରଏଡ଼୍ ପାଇଁ ମେଡ଼ିସିନ ମୁଁ ମାସେ ହେଲା ଛାଡ଼ି ଦେଇଛି, ପୁଣି ଏବେ ଆଜି ଆଣିଲେ, କଣ୍ଟିନ୍ୟୁ କରିବା। ଦେହ ଭଲ ରହୁନି, ଥଣ୍ଡାରୁ ତଣ୍ଟି କାଟୁଛି, ଏମିତି ସବୁ ଲାଗି ରହୁଛି। କ'ଣ ଆଉ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟ ବକ୍ସ ଅନ୍ ହେଇଗଲା, ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ କରିବେ, ପ୍ୟାରା ସା କମେଣ୍ଟ କରିବେ, କ'ଣ ଭଲ କ'ଣ ଖରାପ, ମାନେ ମୋ ଭୁଲଟା ହିଁ କହିବେ, ଭୁଲ ଠିକ୍ ମାନେ କେଉଁ ଇଏରେ ଯିବା ଦରକାର କ'ଣ, ଏମିତି ମୋତେ ସଜେଷ୍ଟ କଲେ ନା ମୁଁ ସେଇ ଇଏରେ ଯିବି। ଆଉ ଏମିତି ଆଉ ଭିଡ଼ିଓ ବନେଇବାର କ'ଣ ନା ରିଜନ୍ ହେଲା, ଘରେ ଛୁଆମାନେ ଏବେ ସ୍କୁଲ ଗଲା ହାରି, ଖାଲି ଝିଅଟା ହିଁ ଅଛି। ଝିଅ ବି ଅଧିକାଂଶ ଆମ ଘରକୁ ପଳାଏ। ଘର କାହିଁକିନା ଏଇଠି ଆମ ପାଖରେ ହିଁ, ଆମ ଗାଁରେ ହିଁ ବାପ ଘର, ସେଥିଲାଗି ପଳାଏ, ଅଧିକାଂଶ ପଳାଏ। ମୁଁ ଏକା ରୁହେ, ଏକା ରୁହେ ନା, ବହୁତ ବିରକ୍ତ ଲାଗେ ଘରେ। ଘରେ ବିରକ୍ତ ଲାଗିବ। ଇଆଡ଼ୁ ଏମିତି ବସି ବସି ଗୋଟେ ବିରକ୍ତ ଏକା ନା ଏମିତି। ସେଥିପାଇଁ ଭିଡ଼ିଓ ଇଏରେ ଗଲେ ହେରି ନା, ଭିଡ଼ିଓ ଖାଲି ସେଇ ଇଏରେ ମାନେ ମାତିବ, ଭିଡ଼ିଓଟା କେମିତି ମାନେ ଅପଲୋଡ଼ ହେଲା, କେତେ ବଡ଼ ପାଟି କରୁଛି, ଭିଡ଼ିଓଟା ଅପଲୋଡ଼ ହେଲାନି କ'ଣ କେମିତି, ଏଇ ହିସାବରେ। ଆଉ କାହାର ମାନେ ଚିନ୍ତା ନଥିବ ମୁଣ୍ଡରେ ଏମିତି। ନହେଲେ ଏଇଠିକି ଯିବ, ସେଇଠିକି ଯିବ, ଗୋଟେ ଇଏ ଭଲ ଲାଗେନି। ଏମିତି ବହୁତ ଚିନ୍ତା ଲାଗି ରହେ ଘରର ଛୁଆମାନଙ୍କର। କିଛି କାମ ନଥିଲେ ନା, ଖାଲି ଆମର କ'ଣ ନା ଖାଲି ଘର କାମ, ଘର କାମ ସରିଲେ ବାସ୍ ବସିଲା, ଆଉ କିଛି ନାହିଁ କାମ। ଏଇଠି କ'ଣ କରୁଛି? ଜମା ଏ ଛୁଆ ଗୋଟେ ମିନିଟ୍ ହେଲେ ରହୁନି। ଝିଅ, ପଡ଼ିଯିବୁ, ଆହାରି ଏଠିକି ଆ। ଏଠି ବସିଛି, ଆମେ ବି ଏଠି ବସିଛୁ। କ'ଣ କହିବା, ଏମିତି ହିଁ। ବହୁତ ସନ୍ଧ୍ୟା ହେଇଗଲାଣି, ବସିଛୁ ଖାଲି। ଏଠି ପଳେଇ ଆସିଲେ। ପୁଅ ପଳେଇ ଆସିବ ଟ୍ୟୁସନରୁ, ହେଇଗଲାଣି 5ଟା, 6ଟା ବୋଧେ ହେଇଯିବ। ହବ ଖାଇବା ଆଉ। ଦେଖନ୍ତୁ, ଉପରକୁ ପଳେଇ ଆସିଲେ ନା ଟିକେ ଭଲ ଲାଗୁଛି। ବେଶୀ ଖରା ହେଇନ, ଗରମ ନାହିଁ ନା, ଭଲ ଲାଗୁଛି। ଚାଲନ୍ତୁ ଖାଇଦେବା, ତଳକୁ ଯିବା। କ'ଣ ରୋଷେଇ ବି କିଛି ହେଇନି, ରୋଷେଇ ବି କରିବା। ରହିଲି, ବାଏ ବାଏ। ସେଠି।